ନମସ୍କାର, ଫୋକସ୍ ଅନ୍ ନେସନ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ରାଜୀବ ଲୋଚନ ମିଶ୍ର। ଆସନ୍ତୁ ନଜର ପକାଇବା ମାଲକାନଗିରି ଜିଲ୍ଲା ଖବର ଉପରେ। ହିଂସାମୁକ୍ତ ଓଡ଼ିଶା ଅଭିଯାନ ପକ୍ଷରୁ ପୋଷ୍ଟର। ମାଲକାନଗିରି ଜିଲ୍ଲାରେ ମାଓବାଦୀ ଏବଂ ହିଂସାମୁକ୍ତ ଓଡ଼ିଶା ଅଭିଯାନ ମଧ୍ୟରେ ପୋଷ୍ଟର ଯୁଦ୍ଧ ଥମିବାର ନାମ ନେଉନି। କିଛି ଦିନ ତଳେ ମାଓବାଦୀଙ୍କ ପକ୍ଷରୁ ନକ୍ସଲ ବିରୋଧୀ ସମ୍ପୂର୍ଣ୍ଣ ହିଂସାମୁକ୍ତ ଓଡ଼ିଶା ଅଭିଯାନ ଏବଂ ଆବାହକ ଭାରତଭୂଷଣଙ୍କୁ ବିରୋଧ କରି 5 ପୃଷ୍ଠା ସମ୍ବଳିତ ପ୍ରେସନୋଟ୍ ଜାରି କରାଯାଇଥିଲା, ଯାହାର ଜବାବରେ ଆଜି ହିଂସାମୁକ୍ତ ଓଡ଼ିଶା ଅଭିଯାନ ପକ୍ଷରୁ ମାଓବାଦୀଙ୍କ 5 ପୃଷ୍ଠାର ପ୍ରେସ୍ ନୋଟ୍ର ଜବାବରେ 4 ପୃଷ୍ଠାର ଖୋଲା ଚିଠି ଲଗାଯାଇଛି। ଏହି ଖୋଲା ଚିଠି ମାଲକାନଗିରି MB 79 Sabari ପ୍ରାଥମିକ ବିଦ୍ୟାଳୟ କାନ୍ଥରେ ଲାଗିଛି। ଲଗାଯାଇଥିବା ଖୋଲା ଚିଠିରେ ମାଓବାଦୀଙ୍କ ଯୋଗୁଁ ଆଜି ଜିଲ୍ଲାରେ ଆଦିବାସୀଙ୍କ ଏହି ପରିସ୍ଥିତି ସୃଷ୍ଟି ହୋଇଛି ବୋଲି ଉଲ୍ଲେଖ ରହିଛି। ନିରୀହ ଆଦିବାସୀଙ୍କୁ ବନ୍ଧୁକ ଦେଖାଇ ଡରାଇ ଧମକାଇ ମାଓବାଦୀରେ ସାମିଲ କରି ମାଓବାଦୀ ଶୀର୍ଷ ନେତା ରାଜ୍ୟରେ ଗୁଣ୍ଡାଗର୍ଦ୍ଦି ଚଳାଇଛନ୍ତି। ମାଓ ବିଚାର ଏବଂ ଗଣତନ୍ତ୍ର ବିଷୟରେ ଅବଗତ ନଥାଇ ଫେକ୍ ମାଓ ବିଚାର ଆଧାରରେ କିଛି ରାଷ୍ଟ୍ରବିରୋଧୀ ଗୁଣ୍ଡା ପ୍ରଭୃତିର ବ୍ୟକ୍ତିଙ୍କ ଦ୍ୱାରା ଏହି ଆନ୍ଦୋଳନ ଚାଲିଛି ବୋଲି ଉଲ୍ଲେଖ ରହିଛି। ମାଲକାନଗିରିରୁ ପ୍ରିୟରଞ୍ଜନ ପଣ୍ଡାଙ୍କ report, Focus on Nation News.